ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ନନ୍ ଡିଟେଲ୍ ଟେକ୍ସଟର chapter "A Grain as Big as Hen's Egg" ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଏବଂ ପିଲାମାନେ, ଏହା ହେଉଛି ଅବଜେକ୍ଟିଭ୍ ଟାଇପ୍, ଯାହା ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ପିଲାମାନେ, ଯଦି ତୁମେମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ। ଅଦରୱାଇଜ୍ ପିଲାମାନେ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଜଏନ୍ କରିନିଅ, ତୁମମାନଙ୍କୁ ସବୁ ଅପଡ଼େଟ୍ସ ମିଳିପାରିବ ଏବଂ ସେଠାରେ ସବୁ କ୍ଲାସ୍ର ଆଭେଲେବୁଲ୍ ପାଇପାରିବ। ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା, ସମୟ ନଷ୍ଟ କରିବାନି। ପିଲାମାନେ ଜାଣିଛ, ଏ ଯେଉଁ ବିଷୟ ଅଛି ତୁମର "A Grain as Big as a Hen's" chapter ଲେଖକ ହେଉଛନ୍ତି କାଉଣ୍ଟ ଲିଓ ଟଲଷ୍ଟୟ। ଏବଂ ପିଲାମାନେ, ଏହା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ତୁମେ ଜାଣିଛ, ଆମେ କ୍ଲାସ୍ରେ ଆଲୋଚନା କରିଥିଲେ। ଆଜି ହେଉଛି ପିଲାମାନେ, ଏ ଯେଉଁ ସିରିଜ୍ ହେଉଛି, ଏହା କେବଳ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ଚାଲନ୍ତୁ ଆଲୋଚନା କରିବା। Question 1, what was free in time of the old peasant's grandfather? ପିଲାମାନେ, ସେ ଯେଉଁ ବୃଦ୍ଧ ଚାଷୀର ଜେଜେବାପା ସମୟରେ ଫ୍ରି ଥିଲା କ'ଣ, ମୁକ୍ତ ଥିଲା କ'ଣ ଥିଲା ପିଲାମାନେ? ମୁକ୍ତ ଚାଷ ଜମି। ମାନେ ଯଦି କହିବା ଯେ ଯିଏ ଯେଉଁଠାରେ ବି ଚାହୁଁଥିଲା, ସେଠାରେ ସେ ଜାଗାରେ ହଳ କରୁଥିଲା ଏବଂ ନିଜେ ଚାଷ କରୁଥିଲା ଏବଂ ଶସ୍ୟ ବୁଣି ପାରୁଥିଲା। Question number 2, the old man was so deaf that he could hardly hear what the king said. Who was this old man? The old man was so deaf, ପିଲାମାନେ, ସେ ଯେଉଁ ବୃଦ୍ଧ ଲୋକ ଜଣକ ଟିକେ କାଲ ଥିଲେ, that he could hardly hear, ସେ କ୍ୱଚିତ୍ ହିଁ ଶୁଣିପାରୁଥିଲେ, what the king said, ରାଜା କ'ଣ କହିଲେ। Who was this old man? ଆମର ସେ ବୁଢ଼ା ଲୋକ ଜଣକ କିଏ ସେ? ଆନ୍ସର, the old peasant. ପିଲାମାନେ, ସେ ହେଉଛନ୍ତି ବୃଦ୍ଧ ଚାଷୀ। ଏବଂ ରାଜା ଦେଖିଲେ ଯେ ସେ ବୁଢ଼ା ଲୋକଟିକୁ କ୍ୱଚିତ୍ ହିଁ ଶୁଣିପାରୁଛି ଏବଂ ଟିକେ ଟିକେ ଶୁଣିପାରୁଛି, ତାର କାନ ଟିକେ ଦୋଷ ରହିଯାଇଛି। Question number 3, who found the grain as big as a hen's egg at first? ପିଲାମାନେ, ପ୍ରଥମେ କିଏ ପାଇଥିଲେ ଯେ ସେ ଯେଉଁ ଶସ୍ୟ ଦାନାଟା ଯାହା ପାଖାପାଖି ଗୋଟିଏ ଅଣ୍ଡାର ଆକୃତିର ଥିଲା? ଆନ୍ସର୍ ପିଲାମାନେ ଲେଖିବ, ସମ୍ ଚିଲଡ୍ରେନ୍। କିଛି ପିଲାମାନେ ଖେଳୁଥିଲେ, ସେମାନେ ହିଁ ପାଇଥିଲେ ଯେ ଗୋଟେ ଶସ୍ୟ ପାଇଥିଲେ ଯାହାର ଆକୃତି ପାଖାପାଖି ଗୋଟିଏ ଅଣ୍ଡା ସଦୃଶ ଥିଲା। Question number 4, what did the wise men conclude at last? ପିଲାମାନେ, ପରିଶେଷରେ ଅଣ୍ଡା ଆକୃତିର ପାଇଥିବା ସେ ଯେଉଁ ଜିନିଷଟିକୁ ତାକୁ କେଉଁଥିରେ ପିଲାମାନେ ଆଡ଼୍ କରିଦିଆଗଲା ବା ତାକୁ କେଉଁଥିରେ ସେମାନେ ମିଶାଇ ଦେଲେ? ସେମାନେ କହିଲେ ଯେ ଏହା ହେଉଛି, it was a grain of corn, ଏହା ହେଉଛି ଗୋଟିଏ ଶସ୍ୟର ମଞ୍ଜି। ପିଲାମାନେ, question number 5, who came walking without the crutches? ପିଲାମାନେ, କ୍ରଚେସ୍ କହିଲେ ଆମର ଯେଉଁ ଆଶା ବାଡ଼ି। କିଏ ଆଶା ବାଡ଼ି ସାହାଯ୍ୟରେ ବା ବିନା ସାହାଯ୍ୟରେ ଆସିଥିଲେ? ପିଲାମାନେ ଲେଖିବ answer, the old man's grandfather. ଯେଉଁ ବୁଢ଼ା ଲୋକଟି ଥିଲେ, ଯେଉଁ ବୁଢ଼ା ଚାଷୀ ଜଣକ ଥିଲେ, ତାଙ୍କର ଜେଜେବାପା ଯେ ସେ ଆସିଲେ, କିନ୍ତୁ ସେ କୌଣସି ବିନା ଆଶା ବାଡ଼ିର ସାହାଯ୍ୟରେ ଆସିଥିଲେ। Question number 6, how did men live in the old times? ପିଲାମାନେ, ସେ ବୁଢ଼ା ଲୋକର ସମୟରେ, ବୃଦ୍ଧ ଲୋକର ଯେଉଁ ଚାଷୀ ଥିଲେ, ବୃଦ୍ଧ ଚାଷୀ ଥିଲେ, ସେମାନଙ୍କ ସମୟରେ ଲୋକମାନେ କିପରି ଚଳୁଥିଲେ, କିପରି ଲୋକମାନେ ଯେଉଁ ନିୟମ ଥିଲା, ତ କାହା ନିୟମ ଥିଲା ପିଲାମାନେ? ଆନ୍ସର, ଆକର୍ଡ଼ିଂ ଟୁ ଗଡ୍ସ ଲ। ସେମାନେ ଭଗବାନଙ୍କ ନିୟମ ହିସାବରେ ଚଳପ୍ରଚଳ କରୁଥିଲେ। Question number 7, from whom did the traveller buy the grain? From whom, କାହାଠାରୁ, did the traveller, ସେ ଯାତ୍ରୀ ଜଣକ ଯିଏ ଆମର ଥିଲେ, ମାନେ ସେ ଯାତ୍ରୀ, ବାଏ ଦ ଗ୍ରେନ୍, ସେ ଶସ୍ୟଟି କିଣିଥିଲେ? ଆନ୍ସର ଲେଖିବ, ଫ୍ରମ୍ the children. ସେ ଯେଉଁ ପିଲାମାନେ ଖେଳୁଥିଲେ, ସେମାନେ ପାଇଥିଲେ ଏବଂ ସେଇମାନଙ୍କଠାରୁ ସେ ଯାତ୍ରୀ ଯିଏ ସେପଟେ ଯାଉଥିଲେ ରୋଡ଼ ଉପରେ ବା କ୍ରସ୍ କରି ଅତିକ୍ରମ କରି ଯାଉଥିଲେ, ସେ ହିଁ କିଣିଥିଲେ ପିଲାମାନଙ୍କଠାରୁ। Question number 8, in order to inform the king about the place and time of growing of such corn, what did the wise men do? ପିଲାମାନେ, in order to inform the king about the place and time, ଯେତେବେଳେ ଆଦେଶ ଦେଲେ ମହାରାଜ, ଯେତେବେଳେ ଆଦେଶ ଦେଲେ ଯେ ଖୋଜ ଯେ ଏସବୁ ପ୍ରକାର ଶସ୍ୟ, ଏ ପ୍ରକାର ଖାଦ୍ୟ ଶସ୍ୟ ମଞ୍ଜି କେଉଁଠାରେ ଥିଲା ଏବଂ କେଉଁ ସମୟରେ ଫଳୁଥିଲା, ସେ ଯେତେବେଳେ କହିଲେ କଥା ଆଦେଶ ଦିଆଗଲା, what did the wise men do? ଯେଉଁ ବିଜ୍ଞ ଲୋକମାନେ ଥିଲେ ରାଜାଙ୍କ ପାରିଷଦରେ, ସେମାନେ କ'ଣ କଲେ? ସର୍ଚ୍ଚ there books. ସେମାନେ ତାଙ୍କର ବହିରେ ଖୋଜାଖୋଜି କରିବା ଆରମ୍ଭ କରିଦେଲେ। Question number 9, what did the first old man do to answer the king's question? ପ୍ରଥମ ଯେଉଁ ବୃଦ୍ଧ ଚାଷୀ ଜଣକ ଆସିଥିଲେ, ସେ ରାଜାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ କ'ଣ କଲେ? ଆନ୍ସର୍ ଲେଖିବ, took the grain and felt it with his hands. ସେ ତା ଯେଉଁ ଖାଦ୍ୟ ଶସ୍ୟଟି ଥିଲା, ଯେଉଁ ଆମର ଶସ୍ୟଟି ସେ ଆମର ଯେଉଁ ଟ୍ରାଭେଲର ଜଣକ ଆଣି ରାଜାଙ୍କୁ ଦେଇଥିଲେ, ସେ ଶସ୍ୟଟିକୁ ହାତରେ ନେଲେ ଏବଂ ତାକୁ ଅନୁଭବ କରିବାକୁ ଲାଗିଲେ ଯେ ଶସ୍ୟଟି କ'ଣ। 10, it is the very same kind, who said this? It is the very same kind, ଏହା ପାଖାପାଖି ସମାନ। Who said this? ଏ କଥା କିଏ କହିଥିଲେ? The grandfather of the first old man. ପ୍ରଥମ ଯେଉଁ ବୃଦ୍ଧ ଚାଷୀ ଜଣକ ଆସିଥିଲେ, ତାଙ୍କର ଯିଏ ଜେଜେବାପା ଥିଲେ, ସେଇ କଥା କହିଥିଲେ। Question number 11, whom did the traveller sell the grain to? Whom did the traveller, ସେ ଯାତ୍ରୀ ଜଣକ ଯେଉଁ ଶସ୍ୟଟି ପାଇଥିଲେ ବା ଶସ୍ୟଟି ଆଣିଥିଲେ ସେ ପିଲାମାନଙ୍କ ଠାରୁ, ତାହା ପିଲାମାନେ ସେ କାହାକୁ ବିକ୍ରି କରିଦେଲେ? ଆନ୍ସର୍ ଲେଖିବ, ଦି କିଙ୍ଗ, ସେ ରାଜାଙ୍କୁ ବିକ୍ରି କରିଦେଲେ। Question number 12, according to the grandfather, what was the only thing men called their own? According to the grandfather, ଜେଜେବାପାଙ୍କ ହିସାବରେ, what was the only things, ଗୋଟେ ଜିନିଷ ଯାହା ଥିଲା ତାହା ନିଜର ବୋଲି କହିପାରୁଥିଲେ? ପିଲାମାନେ ଆନ୍ସର୍, ଲେବର। ସେମାନେ ସେ ନିଜ ପରିଶ୍ରମଟାକୁ ନିଜେ କହିପାରୁଥିଲେ ଏବଂ ବାକି ସେ ସମୟରେ ସବୁ ଜିନିଷ ଫ୍ରିରେ ମିଳୁଥିଲା। Question number 13, who was toothless, bent and pale? ପିଲାମାନେ, who was toothless, କାହାର ଦାନ୍ତ ନାହିଁ, ବେଣ୍ଟ ତ ବଙ୍କା, ପେଲେ କହିଲେ ପିଲାମାନେ ଦୁର୍ବଳ ଦେଖାଯାଉଥିଲା। ଆନ୍ସର୍ ଲେଖିବ, ଦି ଓଲ୍ଡ ପିଜାଣ୍ଟ, ସେ ବୃଦ୍ଧ ଚାଷୀ ଜଣକ। Question number 14, from whom did the king buy the grain? From whom, କାହାଠାରୁ, did the king, Raja, buy the grain, ସେ ଶସ୍ୟଟି କିଣିଥିଲେ? ଏ ଟ୍ରାଭେଲର, ସେ ଯାତ୍ରୀ ଜଣକ ପାଖରୁ। ପିଲାମାନେ, ପ୍ରଥମତଃ ସେ ଯେଉଁ ଶସ୍ୟ ଥିଲା ତାକୁ ପିଲାମାନଙ୍କ ଠାରୁ ସେ ଯାତ୍ରୀ ଜଣ କିଣିଥିଲେ ଏବଂ ଯାତ୍ରୀ ଜଣଙ୍କ ଠାରୁ ରାଜା କିଣିଥିଲେ। Question number 15, what was free in grandfather's time? ଜେଜେବାପାଙ୍କ ସମୟରେ ଫ୍ରି କ'ଣ ଥିଲା, ମୁକ୍ତ କ'ଣ ଥିଲା? ଆନ୍ସର୍ ହେଉଛି ଲ୍ୟାଣ୍ଡ, ଭୂମି ବା ଚାଷ ଜମି ସେତେବେଳେ ଫ୍ରି ଥିଲା। Question number 16, when could the wise man know that the thing as big as a hen's egg was a grain of corn? When could the wise man, କେତେବେଳେ ବିଜ୍ଞ ଲୋକମାନେ ଜାଣିବାକୁ ପାଇଲେ ଯେ ଯେଉଁ ଅଣ୍ଡା ସଦୃଶ ଦେଖାଯାଉଥିବା ପଦାର୍ଥଟି ତାହା ଗୋଟିଏ ଶସ୍ୟର ଦାନା ବୋଲି? When a hen pecked at it and made a hole in it. ଯେତେବେଳେ ଏହାର ଉପରେ କ'ଣ କଲା, ଗୋଟିଏ ମାନେ ଚଢ଼େଇ ଆସି ବସିଲା ଏବଂ କଣା କରିବାକୁ ଲାଗିଲା, ସେତେବେଳେ ଜାଣିବାକୁ ପାଇଲେ। Question number 17, my field was God's earth, who said this? ପିଲାମାନେ, ମାଇ ଫିଲ୍ଡ, ମୋର ଯେଉଁ ଚାଷ ଜମି ଥିଲା, ମୋର କ୍ଷେତ ଥିଲା, ୱାଜ୍ ଗଡ୍ସ ଏର୍ଥ, ତାହା ଭଗବାନଙ୍କର ଜମି ଥିଲା ବୋଲି, ହୁ ସେଡ୍ this, ଏକଥା କିଏ କହିଥିଲେ? ଆନ୍ସର୍ ଲେଖିବ ଗ୍ରାଣ୍ଡ ଫାଦର, ଜେଜେବାପା କହିଥିଲେ। Question number 18, by whom is the story A Grain as Big as a Hen's Egg written? ପିଲାମାନେ, ଯେଉଁ ଷ୍ଟୋରି ଅଛି A Grain as Big as a Hen's Egg କାହା ଦ୍ୱାରା ଲେଖାଯାଇଛି? ଆନ୍ସର୍ ଲେଖିବ ପିଲାମାନେ, ଲିଓ ଟଲଷ୍ଟୟ ବା କାଉଣ୍ଟ ଲିଓ ଟଲଷ୍ଟୟ। Question number 19, who decided that the strange thing was a grain of corn? ପିଲାମାନେ, କେଉଁମାନେ ନିଷ୍ପତ୍ତି ନେଇଥିଲେ ଯେ ଅଣ୍ଡା ସଦୃଶ ଦେଖାଯାଉଥିବା ପଦାର୍ଥଟି ତାହା ହେଉଛି ଗୋଟିଏ ଶସ୍ୟର ଦାନା ବୋଲି? ଆନ୍ସର୍ ଲେଖିବ ଦି ୱାଇଜ୍ ମ୍ୟାନ୍, ବିଜ୍ଞ ଲୋକମାନେ ନିଷ୍ପତ୍ତି ନେଇଥିଲେ। Question number 20, for how much money did the traveller buy the grain as big as a hen's egg from the children? For how much money, ପାଖାପାଖି କେତେ ମୁଦ୍ରା ଦେଇ, did the traveller, ସେ ଯାତ୍ରୀ ଜଣକ କିଣିଥିଲେ, the grain as big as a hen's egg, ଅଣ୍ଡା ସଦୃଶ ଦେଖାଯାଉଥିବା ବା ମାଇ କୁକୁଡ଼ାର ଅଣ୍ଡା ସଦୃଶ ଦେଖାଯାଉଥିବା ସେ ଯେଉଁ ଶସ୍ୟ ଦାନାଟିକୁ କେତେ ଟଙ୍କା ଦେଇ କିଣିଥିଲେ ପିଲାମାନଙ୍କ ଠାରୁ? ଆନ୍ସର୍ ଲେଖିବ ଏ ପେନି, ଗୋଟିଏ ପେନି ମୁଦ୍ରା ଦେଇ କିଣିଥିଲେ। Question number 21, in my time money was not yet in use, who said this? ଯେଉଁ ପିଲାମାନେ କୁହାଯାଇଥିଲା ଯେ ଟଙ୍କା ଆମ ସମୟରେ ପ୍ରଚଳନ ହେଉନଥିଲା, ପିଲାମାନେ, ଏକଥା କିଏ କହିଥିଲା? ଆନ୍ସର୍ ଲେଖିବ ଦି ଓଲ୍ଡ ପିଜାଣ୍ଟସ୍ ଫାଦର, ଯେଉଁ ବୃଦ୍ଧ ଚାଷୀ ସେ ଆସିଥିଲେ, ତାଙ୍କର ବାପା ଏକଥା କହିଥିଲେ। Question number 22, what were the first peasant's infirmities of old age? ପିଲାମାନେ, ଆନ୍ସର୍ ଲେଖିବ loss of teeth, falling eyesight and difficulty in walking. Loss of teeth କହିଲେ ପିଲାମାନେ ଦାନ୍ତ ଗୁଡ଼ିକ ଝଡ଼ି ଯାଇଥିଲା, ଫଲିଂ ଆଇସାଇଟ୍, ଆଖିର ଦୃଷ୍ଟିଶକ୍ତି କମି ଯାଇଥିଲା, ଆଣ୍ଡ ଡିଫିକଲ୍ଟି ଇନ୍ ୱାକିଂ, ଏବଂ ଚାଲିବାରେ କଷ୍ଟ ହେଉଥିଲା। Question 23, who come to the king's court without any crutch? ପିଲାମାନେ, କିଏ ଆସିଥିଲେ ରାଜାଙ୍କ ଦରବାରକୁ ପାଖାପାଖି କୌଣସି ବି କ୍ରଚ୍ ବା ଆଶାବାଡ଼ିର ସାହାଯ୍ୟ ନ ନେଇ? ଦି ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡଫାଦର। ଯେଉଁ ବୁଢ଼ା ଚାଷୀ ଜଣକ ଆସିଥିଲେ, ବୃଦ୍ଧ ଚାଷୀ ଜଣକ ଆସିଥିଲେ, ସେ ତାଙ୍କର ବାପା ଯିଏ ଆସିଥିଲେ, ଜେଜେବାପା ଯିଏ ଆସିଥିଲେ, ସେ କ'ଣ କରିଥିଲେ? ବିନା କୌଣସି ଆଶାବାଡ଼ିର ସାହାଯ୍ୟରେ ରାଜାଙ୍କ ଦରବାରକୁ ଆସିଥିଲେ। Question number 24, who was the person who came to the king's court with the help of two crutches? Who was the person, ପିଲାମାନେ, ସେ ବ୍ୟକ୍ତି ଜଣକ କିଏ ଥିଲେ, who come to the king's court, ଯିଏ ରାଜାଙ୍କ ଦରବାରକୁ ଆସିଥିଲେ, with the help of two crutches, ଦୁଇଟି ଆଶାବାଡ଼ିର ସାହାଯ୍ୟରେ? ଆନ୍ସର୍ ଲେଖିବ ଦି ଓଲ୍ଡ ମ୍ୟାନ୍, ପ୍ରଥମ ବୃଦ୍ଧ ଜଣକ, ପ୍ରଥମ ବୃଦ୍ଧ ଚାଷୀ ଜଣକ ଦୁଇଟି ଆଶାବାଡ଼ି ସାହାଯ୍ୟରେ ରାଜାଙ୍କ ଦରବାରକୁ ଆସିଥିଲେ। ପିଲାମାନେ, ଆମେ ପାଖାପାଖି 24 most important objective type question ଆଲୋଚନା କଲେ। ପିଲାମାନେ, ମୋତେ ଲାଗୁଛି ଆଉ ଗୋଟେ ପାର୍ଟରେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା, କାହିଁକିନା ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବାର ଟାର୍ଗେଟ୍ ରଖାଯାଇଛି ଏଇ ଚାପ୍ଟରରୁ। ପିଲାମାନେ, ଯଦି ଚାହୁଁଛ କ୍ଲାସ୍ର PDF, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଏବଂ ପିଲାମାନେ, ଯଦି ଆପଣ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ତୁମମାନଙ୍କ ପାଖରେ ସବୁ ପ୍ରକାର ନୋଟିଫିକେସନ୍ ପହଞ୍ଚି ପାରିବ ଯାହା ବି କ୍ଲାସ୍ କରାଯାଉଛି। ଏବଂ ପିଲାମାନେ, ତୁମେ ଏଇ ଚ୍ୟାନେଲ୍ ଉପରେ ପାଖାପାଖି ହିଷ୍ଟ୍ରି, ଜୋଗ୍ରାଫି, ଆମେ ଇଂଲିଶ ଗ୍ରାମାର, ତାପରେ ଇଂଲିଶ କ୍ଲାସ୍, ସାଇନ୍ସ ସବୁ ପ୍ରକାର ଆଲୋଚନା କରୁଅଛେ। ଏବଂ ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ପାଖାପାଖି 50+ ଷ୍ଟୁଡେଣ୍ଟ ସେଠାରେ ଆଭେଲେବଲ୍ ଅଛନ୍ତି, ଯାହାଦ୍ୱାରା ତୁମମାନଙ୍କୁ ବହୁତ ଗୁଡ଼େ ବେନିଫିଟ୍ ମିଳିପାରିବ ଏବଂ କ୍ଲାସ୍ର PDF ମଧ୍ୟ ସେଠାରେ ମିଳିପାରିବ। ଧନ୍ୟବାଦ।